ଭାଇ, ମୁଁ ଆଜି ଜାଣିଲି ଏତେ ଖରାରେ ସ୍କୁଟିକୁ ଠେଲିକି ଆଣିଲେ କେମିତି ଲାଗେ। ସ୍କୁଟିକୁ କ'ଣ ପାଇଁ ଠେଲୁଛି ତ ମୁଁ ସେଇଟା ଆପଣଙ୍କୁ ଆଗକୁ କହୁଛି, ଚାଲନ୍ତୁ ଦେଖିବା। କାଲିକା ବ୍ଲଗରେ ଆପଣ ଦେଖିଛନ୍ତି, ଆମେ ଆଇସ୍କ୍ରିମ୍ କଲ୍ରୁ ବହୁତ ଲେଟ୍ରେ ଫେରିଲୁ, ତ ଲେଟ୍ରେ ଶୋଇଥିଲୁ ଆଉ ଏବେ ଲେଟ୍ରେ ବି ଉଠିଛୁ। ଆଉ ଉଠୁ ଉଠୁ ୟାକୁ ମୁଁ ନେଇ ଛାଡ଼ୁଛି, କାହିଁକି ନା କାଲି ଲେଟ୍ ହେଇଯାଇଥିଲା, ତ ସେ ଘରକୁ ଯାଇନଥିଲା, ଆମ ଘରେ ହିଁ ଶୋଇପଡ଼ିଥିଲା, ତ ମୁଁ ତାକୁ ନେଇ ଛାଡ଼ୁଛି। ତାପରେ ମୁଁ ତାକୁ ତାଙ୍କ ଘରେ ଛାଡ଼ି ଦେଇକି ମୁଁ ବି ଫେରି ଆସିଥିଲି। ଆଉ ଆମେ କାଲି ସେ ଆଇସ୍କ୍ରିମ୍ ପେଟିଟା ଦେଇନଥିଲୁ, ତ ଏବେ ଆଇସ୍କ୍ରିମ୍ ପେଟି ନେଇକି ଯାଉଛୁ ତା ଦୋକାନକୁ ଫେରିବା ପାଇଁ। ତାପରେ ତା ଆଇସ୍କ୍ରିମ୍ ପେଟି ଦେଇକି ମୁଁ ପଳେଇ ଆସିଥିଲି PLI deposit କରିବା ପାଇଁ। ତାପରେ ପଳେଇ ଆସିଥିଲୁ ଆମେ ସେଲୁନକୁ, ୟାର ଚୁଟି କାଟିବାର ଥିଲା, ତ ଆମେ ପଳେଇ ଆସିଥିଲୁ ସେଲୁନ। ତାପରେ ୟାର ଚୁଟି କଟାକଟି ସରିଯାଇଥିଲା, ଆମେ ବି ପଳେଇ ଆସିଥିଲୁ ଘରକୁ। ମୁଁ ଆସୁ ଆସୁ ବାଟରେ କ'ଣ ହେଇଥିବ ଟିକେ ଗେସ୍ କରନ୍ତୁ ନା। ସବୁଦିନ ପରିକା ଆଜି ବି ମୋର ତେଲ ସରିଗଲା। ତାପରେ ମୁଁ ଏତେ ଖରାରେ ସ୍କୁଟିକୁ ପେଲି ପେଲି ଆଣିଲି, ଭାଇ କୁହନା, ମୋର ତ ପୁରା ହାଲତ ଖରାପ ହେଇଗଲା। ଆଉ ଏପଟ ମୋ ପଛା ଚକ ଠିକ ସେ ବୁଲୁ ନଥାଏ, ଏତେ ଗରମ ଲାଗୁଥିଲା, ତ ମୁଁ ଆସୁ ଆସୁ ଫ୍ୟାନକୁ ଚଲେଇ ଦେଇକି ଟିକେ ଶୋଇପଡ଼ିଲି। ତାପରେ ସନ୍ଧ୍ୟାବେଳେ ବାହାରିଗଲୁ ଆମେ ତେଲ ଆଣିବା ପାଇଁ, ଆଉ ସେଇଟା ବି ଚାଲି ଚାଲି, ଗାଡ଼ି ନଥିଲା ତ ଆମକୁ ଚାଲି ଚାଲି ହିଁ ଯାଇତେ ପଡ଼ିଲା। ଆଉ ତାପରେ ଆମେ ତେଲ ନେଇ ପଳେଇ ଆସିଥିଲୁ। ଆସୁ ଆସୁ ବାଟରେ କିଛି ଦେଖା ହେଇଗଲେ ମୋ ଫ୍ୟାନ୍, ତ ସେମାନେ ମୋତେ ହାଇ କହିଲେ, ତ ମୁଁ ତାଙ୍କୁ ବାଇ କହିଦେଇକି ପଳେଇ ଆସିଲି। ଆଉ ତାପରେ ସେମାନେ ମୋତେ ଇଗ୍ନୋର ମାରି ଆଗକୁ ପଳେଇଲେ ଆଉ ମୋତେ ଟିକେ ଲିଫ୍ଟ ବି ଦେଲେନି। ତାପରେ ମୁଁ କହିଲି, ହଉ ଛାଡ଼, କିଛି ନାହିଁ, ମୁଁ ଚାଲି ଚାଲି ଯାଇପାରିବି କହିକି ମୁଁ ବି ପଳେଇ ଆସିଲି। ତାପରେ ଆସିକି ମୁଁ ଗାଡ଼ିରେ ତେଲ ଢାଳିଲି। ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ ବାହାରିଲା, ଏବେ ତ ଗାଡ଼ି ହିଁ ଷ୍ଟାର୍ଟ ହଉନି। ଆଉ ତାପରେ 20 ଥର କିକ୍ ମାରି ସାରିଲା ପରେ ଆମ ଗାଡ଼ି ଷ୍ଟାର୍ଟ ହେଇଥିଲା। ଆମେ ପଳେଇ ଆସିଥିଲୁ ସିଧା ଦୋକାନକୁ। ଆଉ ଆମେ ଏଇଠି ବସିକି ଟିକେ ଖଟି କରୁଛୁ। ତ ଆଜିର ବ୍ଲଗରେ ଏତିକି, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ବାଏ।